ହ୍ୟାଲୋ ହାଇ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ, ଯେଉଁଟାକି ଗାଁ ଷ୍ଟାଇଲ୍ର ଆଉ ତଣ୍ଟିର ପୁରା ଧଜିଆ ଉଡ଼ିଯାଇଛି। ଆପଣମାନେ ପୁରା ଇଗ୍ନୋର କରିକି ଭଏସ୍ ଓଭରଟାକୁ ପୁରା ଶୁଣିକି ରହିବେ। ଆଉ ତଣ୍ଟି ଭିତରେ ପୁରା ବୁଢ଼ା ବେଙ୍ଗ ପଶିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ କିଛି ବି କରିପାରୁନି। ଆଉ ସକାଳୁ ସକାଳୁ ଉଠିକି ଯେଉଁ ଶୀତୁଆ ଶୀତୁଆ କୋହଲା କୋହଲା ପାଗରେ ସ୍ୱେଟରଟି ପିନ୍ଧିକି ମୁଁ ରୋଷେଇରେ ବସିଯାଇଛି। ପୁରା ଗାଧୁଆ ପାଧୁଆରେ ଭାଇ ରୋଷେଇ କରୁଛି। ଏଇଟା ହେଉଛି ବାପଘର। ବାପଘର କୋଉଟା କୁହାଯାଏ? ଏଇଭଳିଆ ହେଉଛି ବାପଘରର ଷ୍ଟାଇଲ୍। ସୋ ଚାଲ ଯିବା। ସକାଳୁ ସକାଳୁ ପୁଅ କହିକି ଯାଇଛି, ମୋ ପାଇଁ ଗରମ ଗରମ ଗରମା ଗରମ ସନ୍ତୁଳା ଆଉ ଶାଗ ଭଜା କରିବ, ଜଲ୍ଦି ସିଏ ଖାଇକି ତାର ଅଫିସ୍ ଯିବ। ସେଇଥିପାଇଁ ମୁଁ ପୁରା ଲାଗି ପଡ଼ୁଛି। ଦିଦି ଯାଇଛି ବାରିଆଡ଼େ, ଯେଉଁଟାକି ତାର ବାସନ ବାସନ ମାଜିବାର ଅଛି, ବହୁତ ସାରା ବାହାର କାମ କରିବାର ଅଛି। ସେଇଥିପାଇଁ ମୋତେ ସେ କାଟି କୁଟାକି ଯାହା ଦେଇଥିଲା, ମୁଁ ତାକୁ କଡ଼େଇରେ ଚୁଣ୍ଟି ଚାଟିକି ପକେଇ ଦେଇଛି। ଆଉ ଭଲ କି ସେ କହିଲା, ଟିକେ ଛୋଟ କଡ଼େଇରେ ଏତେ ବଡ଼ ଶାଗ ହବନି, ଏତେ ବଡ଼ ଶାଗ ହବନି। ମୁଁ କହିଲି, ଦେଖିଆ ଆସେ ଦେଖିବୁ। ଟିକେ ଛୋଟିଆ ଜାଗାରେ ମୁଁ ତାକୁ ଜାକି ଜୁକିକି ସବୁ କରିଦେବି। ଆମେ ହେଉଛୁ ପୁରା ଗାଁ ଝିଅ, ଇଏ କିଛି ଜାଣିପାରୁନି ଆଉ କିଛି ଜାଣିନା। ଆଉ ହଉ ଚାଲ ଯିବା, ବେଶୀ କଥାବାର୍ତ୍ତା ନ କରିକି ଆଜିର ବ୍ଲଗଟା ଆଜି ଯଦି ଭଲ ଲାଗୁଥିବ ତମମାନଙ୍କୁ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ କରିବ। ପୁରା ଗାଁ ଷ୍ଟାଇଲରେ କାମ ଚାଲିଛି ବାପ। ଏଇଟା ଶାଶୁଘର ନୁହଁ, ବାପ ଘର। ବାପ ଘରେ ତମେ ଲାଟିନ୍ ଆସିକି ରୋଷେଇ ଘରେ ପଶିଗଲେ ବି କିଛି ନାହିଁ। ଆଉ ଯୋଉ ଈଶାଣ ଦେବତା ଅଛନ୍ତି, ଈଶାଣ ଦେବତା କିଛି କରିପାରିବେନି। ଆମର ଏଇଟା ଛୁଆ ଦିନର ନୀତିଦିନ ଅଭ୍ୟାସ ପୁରା। ଶାଶୁ ଘରେ ଗାଧା ନ ଗାଧେଇଲେ ଶାଶୁ ଶ୍ୱଶୁର କହିବେ, ଈଶାଣ ଦେବତା ରାଗିକିନି ତମ ଉପରେ ଚଢିଯିବେ। ହେମିତିଆ ନୁହଁ ମ। ଚାଲ ଯିବା ଜଲ୍ଦି ଜଲ୍ଦି। ଝିଅ ସିଆଡ଼େ ବାରିଆଡ଼େ ମତା ରହୁଛି। ମୁଁ ବି ବ୍ରସ୍ କରିନି। ଆପଣ ଭାବୁଥିବେ କେଡ଼େ ଦାନ୍ତ ଫାନ୍ତ ଘଷିନି, ପାଟି ଫାଟି କ'ଣ ହଉଥିବ। ନାଇଁ, ମୁଁ ସକାଳୁ ସକାଳୁ ପାଣି ଫାଣି ମୁଁ ପିଏ, ସେଇଭଳିଆ କିଛି ସିଚୁଏସନ୍ ହେଇନି। ଆଉ ଦିଦି ଆସିବ, ମୁଁ ଟିକେ ରସୁଣ ଫସୁଣ ଟିକେ ଛଡ଼େଇ ଦିଏ। ସିଏ ପୁରା କହିକି ଯାଇଛି ସବୁ କାମ କରିଦେଇଥିବ ବୋଲି। ମୁଁ ବି ଆଜ୍ଞା ଦିନ ଭଉଣୀ ଭାବରେ ସବୁ କାମ କରିଦେବି। ଆଉ ପୁଅ ବି ଯାଇଛି ଗାଧୋଇବା ପାଇଁ ନଦୀ ଆଡ଼େ। ଆଉ ନଦୀ ଆଡ଼େ ଯୋଉ ଥଣ୍ଡା ଥଣ୍ଡା ପାଗରେ ଗାଧିକି ଆସିଥିବ, ଆଉ ବାସି ପଖାଳ ସହିତ ଯୋଉ ଶାଗ ଭଜାକୁ ସନ୍ତୁଳା ହେଇଥିବ ଗରମ ଗରମ, ତାକୁ ଦେଖିକି ଆମକୁ ବାହାରିଲୁ। ଆଉ ଦିଦି ଆସିକି ପୁରା ଜଏନ୍ କରିଗଲା। ଭାଇ ବାରିଆଡ଼େ ଦାନ୍ତ ଘଷିକି ଆଉ ସାଙ୍ଗେ ସାଙ୍ଗେ ବରା ଆଳୁଚପ ଗୋଟେ ଖାଇଦେଲା। ପୁଅ ଆଣିକି ଦେଇକି ଯାଇଥିଲା ବରା ଆଳୁଚପ। ଆଉ କିଛି ନ ପଚାରି ନ ଶୁଣିକିନି ମୁଁ ଠିଆ ହେଇନି ଗୋଟେ କାମ କରୁଛି, ଗୋଟେ ଭାବିବା କଥା ନାହିଁ। ଶଳା ଠିଆ ଠିଆରେ ବରା ଆଳୁଚପ ଗିଳି ଦଉଛି। ହଉ ଖାଉ, ବାପ ଘରକୁ ଆସିଛି ଆଉ ଝିଅ ପୁରା ଅଗାଧୁଆ ଗାଧୁଆ ସବୁ ଗିଳିଦବ। ଆଉ ହଁ, ମୁଁ କଣ କମ କି? ଆଉ ମୁଁ ପୁରା ଅଗାଧୁଆ ରୋଷେଇ କରି ପକଉଛି। ଆଉ ଆମ ଗାଁରେ ସକାଳ ପାଇଲେ ଯୋଉ ତଟକା ତଟକା ପନିପରିବା, ସିଏ ତାର ଦାନ୍ତ ଫାନ୍ତ ନ ଘାସ ଘଷା ହେଇ ଖାଇଦେଲାଣି। ଭାଇ, ମୁଁ ଯାଏ ଦାନ୍ତ ଘଷିକି ଖାଇଦେବି, ନହେଲେ ମୋ ବାଘ ପୁରା ସବୁ ବୁଡ଼ିଯିବ ଯେ।
ଯୋଉ ଯିବ ଚାଲାର ଅବସ୍ଥା ରଖିନି, ମୁଢି ମାଡ଼ିକିନି ଖାଇଦେଇଛି। ଯିବ ଚାଲାର ଅବସ୍ଥା ରଖିନି, ମୁଢି ମାଡ଼ିକିନି ଖାଇଦେଇଛି। ଏଇ ଏକୁଟିଆ ଏକୁଟିଆ କଣ ବୁଲୁଛୁ? ହେଁ, କଣ ପିଜୁଳି? ଚାଲ ଯିବା ଘରକୁ ଚାଲ।
ଆଉ ସିଏ ମୁଁ ଆଣିଦେବେ କହିଲେ।
ସେଟା ଖାଆନି, ସେଟା ଅପରିଷ୍କାର ଟା, ଅପରିଷ୍କାର ଟା। ଏଇ ରଖିଦେଇଥିବ ଆଜି କାଇଁ କୁଆଡ଼େ ଦେଇଯିବ। ଆସେ ଆସେ ଆସେ, ଏଇଆଡ଼େ ଆସେ, ଏଇଆଡ଼େ ମୁଁ ଯାଉଛି। ଝିଅ, ଝିଅ ଆସେ। ଦିଦି ଏଡ଼ା
ଆଜ୍ଞା।
ଆ ଝିଅ। ମୁଁ କାଲି ଯାଇକିନି ପୁଣି ଯୋଉ ତାଙ୍କ ଖତ ଗଦାରୁ ଟିକେ ଖତ ଆଣିକିନି ପୁଣି ଏଠି ଲିପିଛି ନା, ହେଲେ ଆଉ ଟିକେ ପକେଇଦେଲେ ଭଲ ହବ। ପଡ଼ିବି। ଖାଇବେନି କଣ ଆଉ? ଆଉ ଖାଇବେନି ମାମା, ଆଉ ଖାଇବେନି ମାମା, ପାଠ ପଢିବେ ବେବି।
ସ୍କୁଲ ଯିବୁ?
ସ୍କୁଲ ଯିବୁନି?
ଆଜି ବା ସ୍କୁଲ ଯିବା।
ମାମା ତାକୁ ବାଇ ବାଇ କରିଦେ। ବାଇ ବାଇ। ମାମା ତାକୁ ବାଇ ବାଇ କରିଦେ। ମାମା ଝିଅ କଣ ଆସ ଖେଳିବୁ ନା? ଏଇ ମୋ ଝିଅ ଚା ଖେଳିବୁ ଆ।
ପୁରା କହୁଥିଲା ପ୍ଲାଷ୍ଟିକ ଚାରା ଭଲ ଚାରା ଆଣୁନାହାନ୍ତି।
ନା, ଏରା ଫାଟିଯିବ, ଭଲ ଚାର ନା।
ଆଉ ଡାଲି ହବ, ଶାଗ ହେଲା, ଆମର ସନ୍ତୁଳା ହେଲା। ଦେଖ, ମୋ ବଡ଼ ଦିଦି ହେଲା ସନ୍ତୁଳା ସ୍ପେଶାଲିଷ୍ଟ ହେଲା। ଶାଗ ମୁଁ ଅଲରେଡି ବସେଇ ଦେଇଥିଲି, ସେ ଓହ୍ଲେଇ ଦେଲା। ସନ୍ତୁଳା ବି ବସେଇ ଦେଇଛି, ସେ ଫୁଟେଇ ଦେବ ଆଉ ବଢିଆ ସେ କରିଦେବା ଫୁଟଣଟା। ଆଉ ସକାଳୁ ଯାଇକି ପୁଅ ଆଣିଛି ଟିଫିନ, ଯୋଉଟାକି ମୁଁ କାଲି ତାକୁ କହିଥିଲି ଯେ ଗରମ ଗରମ ବରା ଫରା ଦିଟା ଆଣିବୁ, କାରଣ ଘରେ କିଛି ବସ ହଉନି ନା, ସେଇଥିପାଇଁ। ଆଉ ଗରମ ଗରମ ତରକାରୀକୁ ବରା ଆଉ ଆଳୁଚପ। ତ ଚାଲ ଖାଇବା ଆଉ ଟିଫିନଟା କରିଦେଇ ସାରିବା, ତାପରେ ଯାଇକି ଯାହା। ଆଉ ଝିଅ କାନ୍ଦିଲାଣି, ସକାଳୁ ଉଠି ସାରିଲାଣି, ସେ କାନ୍ଦିଲାଣି ଯେ ଶୋଇବ ବୋଲି। ତ ଯାଉଛି ବି ତାକୁ ଖାଇକି ଆଜି ଶୋଇବି, ତାପରେ ଯାଇକି ଆଉ ଯାହା କାମ ଘରର ଅଛି କରିଦେବା। ଆଉ